ବା, ତୁ ଡ୍ରେସ୍ ବି ଚେଞ୍ଜ କରିଦେଇଛୁ। ଯେତେବେଳେ ତତେ ଭଲରେ ଭଲରେ ଡ୍ରେସ୍ ଚେଞ୍ଜ କରିବାକୁ କହୁଥିଲି ସେତେବେଳେ ତ କଲୁନି, କିନ୍ତୁ ମୁହଁରେ ଯେତେବେଳେ ଷ୍ଟାମ୍ପ ବାଜିଗଲା ସେତେବେଳେ ତତେ ଡ୍ରେସ୍ ଚେଞ୍ଜ କରିବା କଥା ମନେ ପଡ଼ିଲା। ମଧୁ, ଧୀରେ। ଭଲ୍ୟୁମ୍ କମ୍ କରିକି କଥା ଈଶା। ମୁଁ ଚାହୁଁଛି ତୋ ଘର ଲୋକ ଜାଣନ୍ତୁ ତୋ ପ୍ରକୃତ ସତ କ'ଣ। ତୁ ଘରୁ ବାହାରକୁ ଆସି କ'ଣ କ'ଣ କରୁଛୁ ପୁରା ଦୁନିଆ ଜାଣିବା ଦରକାର। ହଉ, ବର୍ଷା ବି ଛାଡ଼ିଗଲାଣି, ଚୁପଚାପ ଏ ଘରୁ ବାହାରି ଯା ଈଶା।
ନା, ମୁଁ ଯିବିନି।
ଆଚ୍ଛା, ତତେ ଭଲରେ ଭଲରେ କହୁଛି ଈଶା, ବାହାରେ ଘରୁ।
ମଧୁ, ତମେ ଇଏ କ'ଣ କହୁଛ? ଆରେ ମଣିଷ ପଣିଆ ବୋଲି କିଛି ଜିନିଷ ଅଛି କି ନାହିଁ?
ଈଶା, ତତେ ପୁଣି ଥରେ କହୁଛି ବାହାରେ ଘରୁ।
ନା, ମୁଁ ଯିବିନି, ଯିବିନି, ଯିବିନି।
ସତରେ ଈଶା, ତୁ ଗୋଟେ ବେଲଜ୍ଜା, କିନ୍ତୁ ମୁଁ ବି ବେଶ ଭଲ ଭାବରେ ଜାଣିଛି ତତେ କେମିତି ଏ ଘରୁ ବାହାର କରିବାକୁ ପଡ଼ିବ।
ମଧୁ, ମଧୁ, ଛାଡ଼ ମତେ।
ମଧୁ, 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 ରୁହ। ମଧୁ, ମଧୁ, ଷ୍ଟପ୍ ଇଟ୍।
ମଧୁ, କୁଆଡ଼େ ନେଇକି ଯାଉଛୁ?
ମଧୁ,
ମଧୁ, ମୋ କଥା ଶୁଣ।
ଛାଡ଼ ମତେ। ମଧୁ, ମଧୁ, ଛାଡ଼ ମତେ।
ମଧୁ, ଷ୍ଟପ୍ ଇଟ୍।
ମଧୁ, ମଧୁ, ଛାଡ଼ ମତେ।
ମଧୁ, ଷ୍ଟପ୍ ଇଟ୍। ମଧୁ,
ମଧୁ, କୁଆଡ଼େ ନେଇକି ଯାଉଛୁ?
ମଧୁ।
ମଧୁ, ଛାଡ଼।
ଚାଲ ଈଶା, ବାହାରେ ଏଠୁ। ଏଇ ଘରେ ତୋର ଆଉ କୌଣସି ଆବଶ୍ୟକତା ନାହିଁ। ଭାଇ, ଛାଡ଼ି ଦିଅନ୍ତୁ ୟାକୁ।
ଆଙ୍କ ମୁହଁରେ କ'ଣ ବେଲଜ୍ଜା ଲେଖା ହେଇଛି?
ହେ ୟୁ, ଚୁପ୍।
ସତରେ ଇଏ ଗୋଟେ ବେଲଜ୍ଜା, ସେଇଥିପାଇଁ ୟା ମୁହଁରେ ବେଲଜ୍ଜା ଲେଖା ହେଇଛି। ଭାଇ, ଏ ବେଲଜ୍ଜାକୁ ନେଇ ତା ଘରେ ଛାଡ଼ି ଦିଅନ୍ତୁ। ଚାଲ ଚାଲ ମଧୁ, shut up, ଚୁପ୍ ଚାପ ଚାଲ। ଯାଆନ୍ତୁ ଭାଇ, ଛାଡ଼ି ଦିଅନ୍ତୁ ୟାକୁ।
ମଧୁ,
ଜଗା ଭାଇ, ମୁଁ ନିଜକୁ ଶାନ୍ତ କରିପାରୁନି କ'ଣ ପାଇଁ?
ମଧୁ, ତମେ ଇଏ କ'ଣ କଲ? ମୁଁ ମାନୁଛି ଈଶାଙ୍କର ଭୁଲ ଥିଲା, କିନ୍ତୁ ତମେ ଅଧିକ ରିଆକ୍ଟ କରି ବହୁତ ବଡ଼ ଭୁଲ କଲ।
ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଈଶା ଯାହା ସବୁ କରୁଥିଲା, ଯାହା ସବୁ କରିବା ପାଇଁ ଯାଉଥିଲା, ସେସବୁ ମୋତେ ମୋଟେ ଠିକ୍ ଲାଗୁନଥିଲା। ମୋ ପରିବାର ଲୋକଙ୍କର, ମୋ ଘରର ଇନସଲ୍ଟ ହଉଥିଲା। ତମେ ଭଲ କି ଜାଣିଛ, ମୁଁ ମୋ ପରିବାରର, ମୋ ସଂସାରର ଇନସଲ୍ଟ କେବେ ବି ଦେଖିପାରିବିନି। ଜେଜେମା ମୋତେ ଏ ଘରକୁ ବୋହୂ କରି ଆଣିଛନ୍ତି। ମୁଁ ତାଙ୍କ ଆଶା ଆଉ ଭରସାକୁ କେବେ ବି ଭାଙ୍ଗି ପାରିବିନି। ଏ ବଂଶର ପରମ୍ପରା, ଏ ଘରର ମର୍ଯ୍ୟାଦାକୁ ମୁଁ କେବେ ବି ଭାଙ୍ଗିବାକୁ ଦେଇପାରିବିନି, କେବେ ବି ନୁହଁ।
ମନୁ, ମନୁ, ଶୁଣ ମନୁ, ମନୁ, ଶାଢ଼ୀ ଅର୍ଡର କାମ ନ ସରିବା ପର୍ଯ୍ୟନ୍ତ ତୁ ମଧୁକୁ ରଗାନା, ତୋତେ ମୋ ରାଣ ଧନ।
ଜଗା ଭାଇ, କାହିଁକି ଏମିତି ହଉଛି? ମୁଁ କାହିଁକି ସମସ୍ତଙ୍କ ସାମ୍ନାରେ ଏମିତି ରିଆକ୍ଟ କଲି? ତୁ କ'ଣ ଚାହୁଁଛୁ? ତୋ ଭଉଣୀ ସମସ୍ତଙ୍କ ଆଗରେ ବଦନାମ ହଉ, ସମସ୍ତେ ଘୃଣା କରନ୍ତୁ ମତେ? ମତେ ଏସବୁ କିଛି ବି ଭଲ ଲାଗୁନି ଜଗା ଭାଇ। ତୁ ତ ଜାଣୁ ନା ମୁଁ କେମିତି। ମତେ ବଡ଼ ପରିବାର ଭଲ ଲାଗେ, ଆଉ ମୋ ସଂସାରକୁ ନେଇ ମୁଁ ବହୁତ ଖୁସି। ମୁଁ ଜାଣିଛି ମୋ ମୁଣ୍ଡର ତାର କଟିବାଟା ଠିକ୍, କିନ୍ତୁ ଏମିତି ହବ ଭାବିଲା ବେଳକୁ ମତେ ବି ବହୁତ ଭୟ ଲାଗୁଛି। ଜଗା ଭାଇ, ମୋ ସଂସାର ଏବେ ତତେ ଲାଗିଲା। ମୋ ଦ୍ୱାରା ମୋ ସଂସାରର ଯେମିତି କିଛି ବି ଅନିଷ୍ଟ ନ ହଉ। ମୋ ମୁଣ୍ଡର କଟା ତାରକୁ ଯୋଡ଼ିଦେ ଜଗା ଭାଇ। ସବୁ କିଛି ତତେ ଲାଗିଲା। ମୋର ତୋ ଉପରେ ପୁରା ଭରସା ଅଛି, ତୁ ସବୁ କିଛି ଠିକ୍ କରିଦେବୁ।
ନାଇଟ୍ ଚକା ଭାଇ, ମୁଁ ଏବେ ଆସୁଛି।
ଆରେ ସବୁ ଶାଢ଼ୀ ନେଇ ଆସିଛ ତ?
ହଁ ମା, ସବୁ ଶାଢ଼ୀ ନେଇ ଆସିଛୁ। ମଧୁ ନା?
ଏ ମଧୁ, ସେ ପିଲା ନେବାକୁ ଆସିବ ତ?
ଆଜ୍ଞା ବାବା, ସେ ରାସ୍ତାରେ ହିଁ ଥିବ, ଆସୁଥିବ। ଜେଜେମା, ଦେଖିଲେ ଏଇ ଶାଢ଼ୀଟା କେମିତି ହେଇଛି?
ହୁଁ, ବଢ଼ିଆ ହେଇଛି। ବୁଝିଲୁ ବିବେକ, ଆମ ମଧୁ ଯେତେକ ଶାଢ଼ୀ ଡିଜାଇନ କରିଛି ନା, ଭାରି ବଢ଼ିଆ ହେଇଛି, ସମସ୍ତେ ପସନ୍ଦ କରିବେ। ବାବାକୁ ଦେଖା ନେ।
ବାବା, ଏଇ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି?
ଓହ, ବଢ଼ିଆ ହେଇଛି ମା, ବଢ଼ିଆ ହେଇଛି। ଏ ମା, ଦେଖିବ ତମେ, ବୁଝିଲ, ଥରେ ଖାଲି ଏ ଶାଢ଼ୀ ବଜାରକୁ ଆସିଯାଉ, ତାପରେ ଅର୍ଡର ପରେ ଅର୍ଡର ମିଳିବ।
ହଁ ବାବା, ଶାଢ଼ୀର ଡିଜାଇନ ନା ବହୁତ ସୁନ୍ଦର।
ଛିଡ଼ା ହେଇ ରହିଲ କ'ଣ? ପ୍ୟାକ୍ କରିବା ବ୍ୟବସ୍ଥା କର।
ମଧୁ, ଶାଢ଼ୀ ସବୁ ପ୍ୟାକ୍।
ମ୍ୟାଡ଼ାମ୍, ଡେଲିଭରି ନେବା ପାଇଁ ଆମେ ଆସିଗଲୁ।
ଆରେ ବା ଭାଇ, ତମେ ତ ଏକଦମ ଠିକ୍ ଟାଇମରେ ଆସିଛ। ଆମେ ପ୍ୟାକିଂ ହିଁ କରୁଥିଲୁ। ଆସନ୍ତୁ, ଏଇସବୁ ନେଇଯାଆନ୍ତୁ।
ଭାଇ ଆସ ଆସ ଭାଇ, ଓଜନ ଅଛି ଦେଖି।
ମୁଁ ଯାଉଛି କ୍ଲାଏଣ୍ଟକି ଫୋନ୍ କରି ଜଣେଇଦେବି ତାଙ୍କ ଅର୍ଡ଼ର ସବୁ ଘରୁ ବାହାରି ଗଲେଣି।
ସୁଲେଖା।
ଆଜ୍ଞା ମା।
ମତେ ଟିକେ ଔଷଧ ଆଉ ପାଣି ଆଣିଦବୁ।
ହଁ ହଁ।
ଭାଉଜ, କଂଗ୍ରାଚୁଲେସନ୍ସ, ଆଜି ପୁଣି ଥରେ ଭାଇର ବିଜନେସ୍ ଷ୍ଟାର୍ଟ ହେଇଗଲା ଆଉ ଏ ସବୁର କ୍ରେଡିଟ୍ ତମକୁ ଯାଉଛି।
କ୍ରେଡିଟ୍ ଆମ ସମସ୍ତଙ୍କୁ ଯାଉଛି, ମୁଁ ଏକା ନୁହଁ, ସମସ୍ତେ ମିଶିକି ମତେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ କ୍ରେଡିଟ୍ ଆମ ସମସ୍ତଙ୍କୁ।
ଭାଉଜ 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 ଭାଉଜ, ମୁଁ ବୁଝିଲି ତମ କଥା, କିନ୍ତୁ ତମେ ସବୁ କାମ ଛାଡ଼ି ଏଇଥିରେ ଫୋକସ୍ କଲ, କନସେନ୍ଟ୍ରେସନ ପୁରା ଏଇଠି ରହିଲା, ତ ସବୁ କ୍ରେଡିଟ୍ ତମକୁ ଯାଉଛି ବାସ୍।
ହଁ ଯେ, କିନ୍ତୁ ଏଇସବୁ ଭିତରେ ମୁଁ ମୋ ଅଫିସ କାମକୁ ଇଗ୍ନୋର କରିଦେଇଛି। ମୁଁ ଏସବୁ ବିଷୟରେ ରୂପାଲିକୁ ବି କିଛି କହିନି।
ଭାଉଜ, ରୂପାଲି ତ ସବୁ ଜାଣିଛ।
ଖୁଡ଼ି, ଗୋଟେ କଥା କହିବି, ଯଦି ଆପଣ ଖରାପ ଭାବିବେନି। ଏ ଯାହା ବି କିଛି ହଉଛି ନା, ସେ ସବୁ କିଛି ପାଇଁ ଆପଣ ହିଁ ଦାୟୀ।
ଆଲୋ, ମୁଁ କ'ଣ କଲି ବା? ହଁ, ମୁଁ କ'ଣ କଲି? ମୁଁ କ'ଣ ପାଇଁ ଦାୟୀ ହେଲି?
ଆଉ ଆପଣ ସେ ମହାରାଣୀକୁ କ୍ଷମା ମାଗିକି ଶାଢ଼ୀ ଡିଜାଇନ କରିବାକୁ କହିଦେଲେ ଆଉ ଇଶାକୁ ଏ ଘରୁ ବିଦା କରିଦେଲେ।
ଆଲୋ, ମଧୁକୁ ମୁଁ ଯଦି କ୍ଷମା ମାଗିନଥାନ୍ତି ତାହେଲେ ମନୁର ଡିଜାଇନ କ'ଣ କରିଥାନ୍ତା? ସେ ଜମା କରିନଥାନ୍ତା। ମୋ ମନୁର କ'ଣ ହେଇଥାନ୍ତା କହିଲୁ? ହାତରୁ କାମଟା ପଳେଇ ଯାଇଥାନ୍ତା। ମୋ ମନୁର ଭବିଷ୍ୟତ କ'ଣ ହେଇଥାନ୍ତା?
ହଁ ଯେ ଖୁଡ଼ି, ଆପଣ ଠିକ କଥା କହୁଛନ୍ତି ଯେ, କିନ୍ତୁ ଖୁଡ଼ି ଏବେ ତ ଆମ କାମଟା ହେଇସାରିଲାଣି, ଏବେ ଆମେ ମଧୁକୁ ଏ ଘରୁ ବିଦା କରିଦେବା। ଦେଖନ୍ତୁ ଖୁଡ଼ି, ଇଶା ହିଁ ଗୋଟିଏ ଝିଅ ଯିଏ ମଧୁକୁ ଏ ଘରୁ ବିଦା କରିପାରିବ। ସେଥିପାଇଁ ମୋ କଥା ମାନନ୍ତୁ, ଆପଣ ଇଶାକୁ ଯେତେ ଜଲ୍ଦି ହେବ ଏ ଘରକୁ ଫେରେଇ ଆଣନ୍ତୁ।
କିନ୍ତୁ ରୂପାଲି ଏ କଥା କେମିତି ଜାଣିଲା?
ରୂପାଲି କେମିତି ଜାଣିଲେ ମାନେ ଶ୍ରୁତି ହୁଏତ ସେ ଜାଣିଥିବେ।
ହେ, ରୂପାଲି କଲ୍ କଲାଣି, ଗୋଟେ ମିନିଟ୍। ହଁ ରୂପାଲି, କହ।
ଆରେ ବାह ମଧୁ, ତୁ ତ ଇଶାକୁ ବଢ଼ିଆ ଲେସନ୍ ଶିଖେଇଲୁ। ଇସ୍, ମିସ୍ କରିଦେଲି। ଯଦି ସେ ଟାଇମ୍ରେ ମୁଁ ସେଠି ଥାଆନ୍ତି ନା, ମଜା ଆସିଯାଇଥାନ୍ତା।
ସତରେ ଏସବୁ ତୋର ଦେଖିବା ଲାୟକ ଥିଲା। ମୁଁ ତାକୁ ଏମିତି ବୁଦ୍ଧି ଶିଖେଇଛି ଯେ ସେ ଆଉ କେବେ ବି ଆମ ଘର ଆଡ଼େ ଆଡ଼ ଆଖିରେ ବି ଦେଖିବନି। ସତରେ ତୋର ତ ଅବସ୍ଥା ଦେଖିବାର ଥିଲା। ଗୋଟେ ମିନିଟ୍ ରୂପାଲି, ମତେ ଗୋଟେ କଥା କହ। ମୁଁ ତ ତତେ ଏ କଥା କହିନି। ମୁଁ ଇଶାକୁ ବୁଦ୍ଧି ଶିଖେଇଛି ବୋଲି ତୁ ଏ ବିଷୟରେ କେମିତି ଜାଣିଲୁ?
ମଧୁ, କଥା କ'ଣ କି ମୁଁ ଶ୍ରେୟସଙ୍କ ସହିତ କଥା ହେଉଥିଲି ତ ସେ ହିଁ ମୋତେ କହିଲେ।
ଓ ଆଚ୍ଛା, ଏମିତି କଥା ତାହେଲେ। ହଉ, ମୁଁ ତାହେଲେ ରଖୁଛି।
ଏ ବୁଢ଼ୀ ମୋତେ କ'ଣ ପାଇଁ କଲ୍ କରୁଛି? ପ୍ରଣାମ ଆଣ୍ଟି, କୁହନ୍ତୁ।
ହଁ, ଭଗବାନ ଭଲରେ ରଖନ୍ତୁ। ଇଶା, ତମ କଥା ନା ମୋର ଭାରି ମନେ ପଡୁଛି, ତମେ ଫେରି ଆସ। ଇଶା, ତମେ ମୋ କଥା ଶୁଣି ପାରୁଛ ନା?
ଆପଣଙ୍କର ଗେଲି ବୋହୂ ତ ମୋତେ ଘରୁ ଧକ୍କା ମାରି ବାହାର କରିଦେଲା, ମୁଁ ତାପରେ ସେ ଘରକୁ କେମିତି ଯାଇପାରିବି?
ତମକୁ ଆସିବାକୁ ପଡ଼ିବ ଇଶା। ତମ ସହିତ ଯାହା ବି ସବୁ ହେଇଛି ତାର ତମକୁ ପ୍ରତିଶୋଧ ନେବାର ଅଛି।
ହଁ, ତମକୁ ଅନୁରୋଧ କରୁଛି ଇଶା, ତମେ ଫେରି ଆସ।
ଇଶା, ତମେ ଖୁଡ଼ିଙ୍କ କଥା ମାନ। ତମେ କ'ଣ ମଧୁଙ୍କ ଠାରୁ ଏତେ ଜଲ୍ଦି ହାରିଯିବ? ନା ନା, ତମକୁ ରିଭେଞ୍ଜ ନେବାକୁ ହବ। ଶୁଣ, ତମର ମଧୁ ସହିତ ଯୋଉ ଲଢ଼େଇ ଆରମ୍ଭ ହେଇଛି ସେଥିରେ ତମକୁ ଜିତିବାକୁ ହବ।
ହଁ ଇଶା, ତମକୁ ଜିତିବାକୁ ହବ।
ଦେଖନ୍ତୁ ଆଣ୍ଟି, ମୁଁ ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନ୍ସର ଗୋଟେ ଏମ୍ପ୍ଲୟ ହିସାବରେ ଜଏନ୍ କରିଥିଲି, ଯାହାର ମାଲିକ ମାନସ। ଯେପର୍ଯ୍ୟନ୍ତ ମାନସ ମୋତେ କଲ୍ କରିକି ନ ଡାକିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଜବ୍ରେ ଜଏନ୍ କରିପାରିବି।
ଆଚ୍ଛା ହଉ ଇଶା, ମୁଁ ଏବେ ମନୁ ସାଙ୍ଗରେ କଥା ହେବି। ମୁଁ ତମ ପାଇଁ ନା ସବୁ କିଛି କରିବାକୁ ରାଜି ଅଛି, କିନ୍ତୁ ତମକୁ ଯେମିତି ବି ହଉ ଆମ ଘରକୁ ଆସିବାକୁ ପଡ଼ିବ, ହେଲା?
ଠିକ୍ ଅଛି ଆଣ୍ଟି, ମୁଁ ରହିଲି, ପ୍ରଣାମ।
ହଉ, ଭଗବାନ ଭଲରେ ରଖନ୍ତୁ ତମକୁ।
ମଧୁ, ତୋ ସ୍ୱାମୀ, ତୋ ସଂସାର, ତୋ ବିଜନେସ୍ ତୁ କେମିତି ସମ୍ଭାଳିବୁ ମୁଁ ବି ଦେଖିବି। ଏଥର ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନ୍ସର ମାଲିକ ହେବି ମୁଁ, ଏ ଇଶା ସାମନ୍ତରାୟ।
ରୂପାଲି, ଆଜି କେମିତି ଦେଖାଯାଉଛି? କଥା କ'ଣ ରୂପାଲି, ତମେ ଆଜିକାଲି ଚାରିଆଡ଼େ ଦେଖାଯାଉଛ।
ରୂପାଲି, ରୂପାଲି କାଇଁ? ସିଏ ଏଇ ରୁମ୍କୁ କେତେବେଳେ ଆସିଲା? ଆଉ ମତେ ଦେଖା ନ କରି ସିଏ ଏଇ ରୁମ୍କୁ କେମିତି ଚାଲି ଆସିଲା?
ରୂପାଲି କାହିଁ ଆସିନାହାନ୍ତି ତ? ଭାଉଜ, ତମେ ଭୁଲ ଶୁଣିଛ।
ମୁଁ ଭୁଲ ଶୁଣିଛି? କାଇଁ ନାଇଁ ତ, ମୋ ସାଙ୍ଗର ନା ମୁଁ କେମିତି ଭୁଲ ଶୁଣିବି?
ଭାଉଜ, ସେ କଥା ଛାଡ଼, ତମେ କ'ଣ ପାଇଁ ଆସିଥିଲ କହିଲ?
ଓ ହଁ, ଖାଇବାରେ କ'ଣ ସ୍ପେଶାଲ ତିଆରି କରିବେ ସେଇଆ ପଚାରିବାକୁ ଆସିଥିଲି। ଅର୍ଡ଼ର ସବୁ ଭଲରେ ଭଲରେ ଡେଲିଭରି ହେଇଗଲା ତ, ସେଥିପାଇଁ ଆଜି ଭାବୁଛି ଖାଇବାରେ କିଛି ଗୋଟେ ସ୍ପେଶାଲ ତିଆରି କରିବି।
ଭାଉଜ, ତମେ କିଛି ବି ରୋଷେଇ କର, ସବୁ ସ୍ପେଶିଆଲ, କାହିଁକିନା ତମ ହାତରେ ମ୍ୟାଜିକ୍ ଅଛି। ତମେ ଯାହା ବି ରୋଷେଇ କରିବ ମୁଁ ଖାଇବି।
ବାପରେ, କଥା କ'ଣ? ଆଜି ଭାଉଜଙ୍କର ଏତେ ପ୍ରଶଂସା ହେଉଛି, ମୋ ପାଖରେ କ'ଣ କିଛି କାମ ଅଛି କି?
ନାଇଁ ଭାଉଜ, ସେମିତି କିଛି ନାହିଁ।
ଶ୍ରେୟସ, ତମେ ବାହାରକୁ କୁଆଡ଼େ ଯାଉଛ କି?
ନା ଭାଉଜ, ସେମିତି କିଛି ନାହିଁ। ଆକ୍ଚୁଆଲି ଟିକେ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ ଯାଉଛି।
ସାଙ୍ଗମାନଙ୍କ ସାଙ୍ଗେ ଦେଖା କରିବାକୁ ଗଲାବେଳେ ତମେ ପରଫ୍ୟୁମ୍ କ'ଣ ପାଇଁ ୟୁଜ୍ କରୁଛ? ଏତେ ସଜବାଜ ହେଇ ବାହାରକୁ ଯିବାର ମୁଁ ତ କାହିଁ ତମକୁ କେବେ ଦେଖିନି। ସତ କୁହ ଶ୍ରେୟସ, କୁଆଡ଼େ ଯାଉଛ? ଆଚ୍ଛା ଠିକ୍ ଅଛି, ଯଦି ତମେ କହିବାକୁ ଚାହୁଁନ ତାହେଲେ ମୋର କିଛି ଅସୁବିଧା ନାହିଁ। ଚାଲ,
ଚାଲ। କୁଆଡ଼େ ଚାଲ?
ମୁଁ ବି ତମ ସାଙ୍ଗରେ ଯିବି।
ନା ନା ଭାଉଜ, ସକାଳୁ ବର୍ଷା ହେଇଛି, ତମେ ବାହାରକୁ ଯିବ, ପୁଣି ବର୍ଷା ହେଲେ ତମେ ଓଦା ହେବ, ଓଦା ହେଲେ ଦେହ ଖରାପ ହେବ, ଯାଉନି, ଘରେ ଥାଅ।
ହବନି, ମୋର କିଛି ବି ହବନି।
ହବନି? ଟ୍ରାଫିକ୍ ଭାଉଜ, ଯଦି ଟ୍ରାଫିକ୍ ଜାମ୍ ଥିବ ତାହେଲେ ଯିବା ଆସିବା ହେଇପାରିବନି, ବହୁତ କଷ୍ଟ ହେବ।
ମୋର ଟ୍ରାଫିକ୍ ଜାମ୍ରେ ଯିବାର ବହୁତ ଅଭ୍ୟାସ ଅଛି।
ଶାଢ଼ୀ ଭାଉଜ, ତମର ତ ଶାଢ଼ୀ ଡିଜାଇନ୍ କରିବାର ଥିବ ନା, ତମେ ଶାଢ଼ୀ ଡିଜାଇନ୍ କର ଆଉ ଘରେ ଥାଅ। ଦେଖ, ତମେ ବାହାରକୁ ଯିବ, କାମ ପେଣ୍ଡିଂ ରହିଯିବ, ସେଥିପାଇଁ ଆରାମସେ ଘରେ ଥାଇକି ଶାଢ଼ୀ ଡିଜାଇନ୍ କର, ଯାଅନି।
ଶ୍ରେୟସ, ତମେ ବୋଧେ ଭୁଲି ଯାଉଛ, ଯେତିକି ଶାଢ଼ୀ ଡିଜାଇନ୍ ହେଇଥିଲା ସବୁ ଡେଲିଭର ହେଇଗଲାଣି, ଆଉ କିଛି ଅର୍ଡ଼ର ବି ନାହିଁ। ସେଥିପାଇଁ ମୋର କିଛି କାମ ନାହିଁ।
ଏବେ କିଛି କାମ ନାହିଁ, ତାହେଲେ ଏବେ କ'ଣ ହବ?
ଏବେ ଆଉ କ'ଣ ହବ? ମୁଁ ତମ ସାଙ୍ଗରେ ବାହାରକୁ ଯିବି। କାହାକୁ ମେସେଜ କରୁଛ? ଯାହାକୁ ଦେଖା କରିବାକୁ ଯିବ ତାକୁ? ଏଥର ତ ମୁଁ ନିଶ୍ଚୟ ତମ ସାଙ୍ଗରେ ଯିବି, ଚାଲ।
ନା ନା ଭାଉଜ, ତମେ ସେଠିକି ଗଲେ ସାଙ୍ଗମାନେ ବହୁତ ଅନକମ୍ଫର୍ଟେବଲ୍ ହେବେ, ତ ଏଇଠି ଘରେ ଥାଅ।
ଆରେ ମୁଁ ସମସ୍ତଙ୍କ ସାଙ୍ଗରେ କମ୍ଫର୍ଟେବଲ୍ ହେଇପାରିବି, ତମେ ଥରେ ମିଟ୍ ତ କର। ଚାଲ।
ହଁ ଭାଉଜ,
ଶ୍ରେୟସ, ମୁଁ ମଜା କରୁଥିଲି, ତମର ଯୁଆଡ଼େ ଯିବାର ଅଛି ତମେ ଆରାମସେ ଯାଅ।
Thank you ଭାଉଜ। ତମେ ଯାଇଥିଲେ ସାଙ୍ଗମାନେ ଟିକେ ଅନକମ୍ଫର୍ଟେବଲ୍ ହେଇଥାନ୍ତେ ନା। ତମେ ଆରାମସେ ଘରେ ଥାଅ, ହେଲା? ମୁଁ ଆସୁଛି ଭାଉଜ, ବାଏ, ମୁଁ ଆସୁଛି।
ଶ୍ରେୟସ କାହାକୁ ଦେଖା କରିବାକୁ ଚାହୁଁଛନ୍ତି? ଆଉ ସେତେବେଳେ ରୂପାଲି କଥା କ'ଣ ପାଇଁ କହୁଥିଲେ? ତା ମାନେ କ'ଣ?
ଶ୍ରେୟସ, କ'ଣ ହେଇଛି?
ଆକ୍ଚୁଆଲି ମଧୁ ଭାଉଜ,
ପୁଣି କ'ଣ ହେଲା?
ଆକ୍ଚୁଆଲି ମଧୁ ଭାଉଜ ଆମ ବିଷୟରେ ଡାଉଟ୍ କରିବା ଆରମ୍ଭ କରିଦେଲେଣି।
ଆମ ବିଷୟରେ? ଆମ ବିଷୟରେ କ'ଣ?
ରୂପାଲି, ଟିକେ ବୁଝିବାକୁ ଚେଷ୍ଟା କର, ଆମେ ଯେଉଁ ପରସ୍ପରକୁ ଦେଖା କରୁଛେ ସେଇ କଥାକୁ ନେଇକି।
ଏଥିରେ ପ୍ରୋବ୍ଲେମ୍ କ'ଣ? ଆମେ କ'ଣ କିଏ କାହାକୁ ଦେଖାଇ ପାରିବାନି?
ରୂପାଲି, ତମେ ତ ଜାଣିଛ ଆମ ଫ୍ୟାମିଲି କେତେ ଟ୍ରାଡିସନାଲ। ଗୋଟେ ଝିଅ ସହିତ ଫ୍ରେଣ୍ଡସିପ୍ କରିବା ସେ କେବେ ଆକ୍ସେପ୍ଟ କରିବେନି। ସେଇଥିପାଇଁ ମୋର କେହି ଗର୍ଲଫ୍ରେଣ୍ଡ ନଥିଲେ। ବଟ୍ ଏଇ କିଛି ଦିନ ହେବ ତମ ସହିତ ମିଶୁଛି, ତମ ସହିତ ଟାଇମ୍ ସ୍ପେଣ୍ଡ କରୁଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ମୋତେ।
ମତେ ବି। ଆଚ୍ଛା ଶ୍ରେୟସ, ଆମେ ଯେଉଁ ଏମିତି ପର୍ସନାଲି ମିଟ୍ କରୁଛେ, ମଧୁକୁ ଜଣେଇବାର ଇସ୍ୟୁ କ'ଣ? ମତେ ତ ଲାଗୁଛି ଆମେ ତାକୁ ସବୁ ଜିନିଷ ଜଣେଇଦେବା ଉଚିତ। ସେ ଜମା ବି ରାଗିବନି, ବରଂ ଆମକୁ ସପୋର୍ଟ କରିବ। ସେ ବହୁତ ଭଲ। ମୁଁ ଜାଣିବାରେ ମଧୁ ଭଳିଆ ଝିଅ ମୁଁ କୋଉଠି ଦେଖିନି। ମାନସ ବହୁତ ଲକି, ସେ ମଧୁ ଭଳିଆ ଗୋଟେ ଝିଅକୁ ପାଇଛନ୍ତି।
ଏଠି ତ କେହି ବି ନାହାନ୍ତି, ଏ କାଗଜଟା କିଏ ପକେଇଲା? ମୁଁ ଶାଢ଼ୀ କମ୍ପାନୀର ଡିଜାଇନ୍ କରିବି ବୋଲି ହଁ କହି ଏତେ ଭଲ ଅର୍ଡ଼ରକୁ କ୍ୟାନସଲ୍ ହେବାରୁ ବଞ୍ଚେଇଦେଲି। ସେଇଥିପାଇଁ ମାନସ ଭରଦ୍ୱାଜ ମୋତେ thank you letter ଲେଖିଛନ୍ତି। ମାନସ ବି ନା, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ମାନସ ମୋତେ ସାମ୍ନାରେ ବି thank you କହିପାରିଥାନ୍ତେ, ଏ ଲେଟର ଲେଖିବା କ'ଣ ଦରକାର ଥିଲା? ଯାଉଛି ତାଙ୍କୁ ପଚାରିକି ଆସେ। ମାନସ,
ମଧୁ, ଏତେ ଜୋର କ'ଣ ପାଇଁ ପାଟି କରୁଛ? ଟିକେ ଧୀରେ ପାଟି କର ନା।
କିନ୍ତୁ ମାନସ, ତମେ ମତେ ଲୁଚି ଲୁଚି ଦେଖା କରିବାକୁ କ'ଣ ପାଇଁ ଆସିଛ?
ତମେ ତ ଜାଣିଛ ମଧୁ, ମୋତେ ଯଦି ଏମିତି କିଏ ଲୁଚି ଲୁଚି ଆସୁଥିବାର ଦେଖିଦେବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତମେ ତ ମୋ ମାଆଙ୍କ ବିଷୟରେ ଜାଣିଛ, ସିଏ ଯଦି ଜାଣିବେ ମନୁ ତମ ରୁମ୍କୁ ଲୁଚି ଲୁଚି ଆସୁଛି ବୋଲି ତାହେଲେ। ଆଚ୍ଛା ମଧୁ, ତମ ପାଇଁ ନା ଗୋଟେ ଗିଫ୍ଟ ଅଛି।
ଗିଫ୍ଟ? କି ଗିଫ୍ଟ? କ'ଣ ଆଣିଛ?
ଜାଣିଯିବ, ଜାଣିଯିବ। ଆଗେ ଆଖି ବନ୍ଦ କର ଆଉ ହାତ ଆଗକୁ ବଢ଼ା।
ଗଜରା? ଜାଣିଛ ମାନସ, କୌଣସି ସ୍ତ୍ରୀ କେବେ ତା ସ୍ୱାମୀ ପାଖରୁ ଏକ୍ସପେନ୍ସିଭ୍ ଗିଫ୍ଟ ଏକ୍ସପେକ୍ଟ କରେନି। ଏ ଗଜରା ହିଁ ତା ପାଇଁ ବହୁତ ଦାମୀ ଗହଣା ସହିତ ସମାନ। ବହୁତ ଖୁସି ଯେ ତମେ ନିଜ ମନରୁ ମୋ ପାଇଁ ଗଜରା ଆଣିଲ। ସତରେ ମାନସ, ଆମର ଏ ସଂସାରକୁ କାହାର ବି ନଜର ନ ଲାଗୁ, ଆଉ ମୁଁ ସବୁବେଳେ ତମର ହେଇ ରୁହେ।